ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 6:30 ହେଇଗଲାଣି। ତ ମୁଁ ଏବେ ରେଡ଼ି ହେଇସାରିଲାଣି ତ ତଳକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ତଳେ କିଛି ଯାଇକି ମାନେ ବ୍ରେକଫାଷ୍ଟ ବନେଇବା। ତ ଆଜି ତ ଗୁରୁବାର ଅଛି, ଦେଖିବା କ'ଣ ବନେଇବା କ'ଣ ନାହିଁ। କାଲି ଯେହେତୁ ପ୍ରକାଶ ଆସିଥିଲେ, ଜଳଖିଆ ଆଣିଥିଲେ ଆଉ ଆମେ କେହି ଖାଇନଥିଲୁ, କାହିଁକିନା ଯେହେତୁ କାଲି ମାନେ ରିସେପସନ୍ ଥିଲା ମାନେ ଦିଅରଙ୍କର, ତ ଆମେ ସମସ୍ତେ ସେପଟେ ବ୍ୟସ୍ତ ଥିଲୁ ଆଉ କେହି ବି ଜଳଖିଆ ଖାଇନଥିଲୁ। ତ ଦେଖିବା କ'ଣ ସବୁ ଅଛି ଆଉ ଟିକେ କ'ଣ କରିକି ଖାଇବା। ଆଉ ଏମିତି ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଜି ତ ଶାଶୁଘରେ ମୋର ଶେଷ ଦିନ, କାହିଁକିନା ମୁଁ କାଲି ପଳେଇବି ପାରାଦୀପ। ଯେହେତୁ ପ୍ରକାଶଙ୍କର ଛୁଟି ନାହିଁ, ତ ଆମେ ପଳେଇବୁ କାଲି। ତ ଚାଲନ୍ତୁ, ଏବେ ତ ଦିଦି ସେପଟେ ଠାକୁର ପୂଜା କରିକି ଆସିକି ପୁଅ ପାଖରେ ଅଛନ୍ତି ଆଉ ଝିଅ ତ ଏପର୍ଯ୍ୟନ୍ତ ଉଠିନି ଆଉ ସେ ବାପ ଝିଅ ଶୋଇଛନ୍ତି। ତ ଆମେ ଦୁଇ ଯା ରେଡ଼ି ହେଇସାରିଲାଣୁ ମାନେ ତଳକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ଆଉ ବ୍ଲଗ୍ଟିକୁ ଏମିତି ଏନ୍ଜୟ କରନ୍ତୁ। ଆଜି ଢେର ସାରା ମଜାମସ୍ତି ହେବ। ଆଉ ହଁ, ଆଜି ବି ଆମର ସପିଂ କରିବାର ଅଛି, ଯେହେତୁ ଆପଣମାନେ ଜାଣିଥିବେ କାକଟପୁର ଆମର ବହୁତ ମାନେ ବଡ଼ ମାର୍କେଟ। ତ ମୁଁ ଭାବୁଛି କି ଶ୍ରୀର ବର୍ଥଡ଼େ ପାଇଁ ତା ପାଇଁ ଏଇଠୁ ହିଁ ସପିଂ କରିଦେବି। ତ ମୁଁ ତା ପାଇଁ ତ ରଜ ପାଇଁ ସପିଂ କରିସାରିଲାଣି, ତ ଯେହେତୁ ତା ବର୍ଥଡ଼େଟା ଆଗକୁ ଅଛି, ତ ଭାବୁଛି କି ଆସିଛି ତ ତା ପାଇଁ ଏଇଠୁ ବର୍ଥଡ଼େ ପାଇଁ ସପିଂ କରିବି। ତ ଆଜି ଆମେ ଯିବୁ ସେଠିକି, ମାନେ କାକଟପୁର ଯିବୁ ସପିଂ ପାଇଁ। ଆଉ ଆମ ମାନେ ଏଇଠି ପାଖାପାଖି ଗୋଟେ ଠାକୁର ଅଛନ୍ତି, ମାନେ କେଳୁଣୀ ମା ଅଛନ୍ତି, ତ ସେଠିକି ବି ଆମର ଆଜି ବୁଲିବାକୁ ଯିବାର ଅଛି। ତ ମୁଁ ଯାହା ବି କରିବି ଦିନସାରା ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଠି ଏଇଠି ବସି ଦାନ୍ତ। ମୁଁ ଯିବାରି ଯିବାରି, ଏଇଟା କିଛି ପାଣି ଏଇଠି ଛିଡ଼ା ଅଛି। ଖରାରେ ପଳେଇ ଆସୁନୁ, ଆଡ଼େ ବସି ଆଉ ଜଲ୍ଦି ଦାନ୍ତ ଘଷ। ଆସୁନୁ ଆଠ ଜଲ୍ଦି। ଭାରି ଷ୍ଟାଇଲ୍, ଶୋଇ କୋଉ ଲୋକ ଗାଡ଼ିରେ ବସି ଦାନ୍ତ ଘଷି। ଏଇ ସେଠି କରୁଛୁ। ସଇଲା।
ଡବା ନାହିଁ ଏଠି, ଡବା ଅଣ୍ଡା ରଖିବା।
ବାବା।
ସେ ଛୋଟ କହୁଥିଲା।
ଏ ତୁ ଘଷି ଦେବୁ, କେତେରେ ପୋଛି ଦେବି। ବାପା ତାକୁ ପୁରା ଭାରି ଷ୍ଟାଇଲ୍। ସୋନୁ ଏଠି ବସିକି ସକାଳୁ ଶୋଇକି ଉଠି ପାଠ ପଢୁଛନ୍ତି। ଖାଇଲି।
ଡ୍ରେସ୍ ଫ୍ରେସ୍ କିଛି ନାହିଁ, ଦାନ୍ତ ଘଷିନି ବି। କହୁଛି ମାର୍କେଟ ଯାଇଥାନ୍ତି ଟିକେ, ବାପା ଥିଲେ, ବାପା ନାହାନ୍ତି।
ସରିଗଲା ତାର।
ଆଗେ ଛଡ଼ା ଦେଲେ, ଆଗେ ସିଧେଇ ଛଡ଼ା।
ନା ନା, ମିସିଂ ପାର୍ଟସ ଅଲଗା, ଡ୍ୟାମେଜ ପାର୍ଟସ ମାନେ ଆମେ ବହୁତ ଦିନ ଗାଡ଼ି ଆକ୍ଟିଭେଟ୍ ବହୁତ ଦିନ ହେଲା ଇଏ କଲେ, ଆମର କିଛି ପାର୍ଟ ଖରାପ ହେଇଗଲା। ଏମିତି ମିଳୁନି ନା ଲୋକାଲରେ। ଏଠି କଣ ମିଳୁଛି କି? କଟକ ଭୁବନେଶ୍ୱର ଦେଖିଲ ହବ, ଏମିତି ଅନଲାଇନରେ ବି ମିଳୁନି।
ଆମର ସେ ଗାଡ଼ି ଯୋଉ ସିଏ ସେଇ କଥା କହୁଥିଲା, କଷ୍ଟମର କେୟାର ଫୋନ କଲୁ ଯେ ସେ କହିଲା ତମେ
ଏଇ ସେ ଖାଲି ଗାଡ଼ି ଷ୍ଟାଟସ୍ ଦଉଛି। ଏଗୁଡ଼ା ସବୁ ଛୋଟ ଲାଗେ, ଜିପ୍ଟା ଟିକେ ଷ୍ଟାଣ୍ଡାର୍ଡ। ଆମର ଯୋଉଟା ଅର୍ଡର କରିଛୁ ସେଇଟା 13,500।
ଖାଉନ।
ସିଏ ମୁଁ ତାକୁ ପଠେଇଦେଲି ଫଟୋଟା, କହୁଛି 13,500। କହୁଛି ଭଲ କ୍ୱାଲିଟି। ନା, ଏଇ ଡିଜାଇନ ଆମର ଯୋଉ ରେଟ୍ଟା ପଠେଇଥିଲେ, ଏଇଟା ସେଇ ଡିଜାଇନ ପଡ଼ିବ। ଗାଡ଼ି ଗୋଇଠା ମାରିଲା। ଏଇ ଗାଡ଼ି କାଲି ଆସିବ।
କହିକି ଆସିବ, ଏବେ ଆଜି କଣ ଦେଲା?
ଗାଡ଼ି ଷ୍ଟାର୍ଟ। ଆଉ ମଝିରେ ମଝିରେ ସେ ଲାଇଟ୍ଟା ବନ୍ଦ କରିଦେବ, ନହେଲେ ଏଲଇଡି ଗୁଡ଼ା ତାର।
ବଡ଼ ଏଲଇଡି, 5 ଟଙ୍କିଆ ଏଲଇଡି ଯୋଉଟା, ସେଇଥିରୁ ତିନିଟା ଚାରିଟା ହେଇଥାନ୍ତା। ତା ଛତା ଦଉନୁ।
ଏଇଟା ତୁ।
ସେ ସୋନୁ ଭାଇଟା।
ତୁ ଖାଉନୁ।
ସିଏ ତମ ଗାଁ ନା ପେଟ ଦେଖି।
ଦେଖନ୍ତୁ ସାଙ୍ଗମାନେ, ଶ୍ରୀ ଏବେ କେମିତି ଗାଧଉଛି। ତା ବାବା ଆସିଛନ୍ତି, ସେ ପୁରା ଖୁସି। ଶ୍ରୀ, ତଳ ବାଥରୁମ୍ ପଳେଇଲୁନୁ, ଗାଧେଇଥାନ୍ତୁ।
ଛାଡ଼, ହେଇଗଲା।
ତଳ ବାଥରୁମ୍ରେ ଜାଳ ଫାଳ ପଇଛି ସବୁ। ମୁଣ୍ଡରେ ଜରି ଫରି ଗାଧଉଛି। ମୁଁ ତଳେ ଥିଲି, ତା ବାବା ଆଇଛନ୍ତି, ସେ ପୁରା ବୋପାଲୋ କି ଷ୍ଟାଇଲ!
ସରିଲା ବା, ଆଉ ଅଧିକା ଗାଧନା, ଥଣ୍ଡା ଲାଗିବ। ଆଉ ମୁଣ୍ଡ ଦେଖେଇଦେବେ ନା ନେଇକି ଜରି ପଡ଼ିଲେ କଣ?
ଶ୍ରୀନୁ, ସାଙ୍ଗମାନେ ଟିକେ ଆୟ କରିଦେଲା।
କଣ ବସି କହିଲ? କାଢା ଦେଲା କଣ ମାନ ମାନେ ଏକାଥରେ ଇଏ ହେଇଯିବ, ଅଞ୍ଜୁଦୁରି ହେଇଯିବ, କାନରେ ପାଣି ପଶିଯିବ। ପଳା ତୁ ଏବେ। ଏଁ? ଏଁ?
ଆ ପଳା।
କାନରେ ପାଣି ପଶିଯିବ।
ଖାଇ ପଡ଼ିଯିବୁ ଶିଶୁମାନେ କର। ହଉ, ଠିକ ଅଛି। ଆଉ ଟିକେ ଜୋରେ ବୋଲୁନୁ, ସାଙ୍ଗମାନେ ଶୁଣିବେ। ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା, ତତେ ଭାବି ଭାବି ଶୋଇବାର ମଜା ଅଲଗା, ତତେ ସପନରେ। ତାପରେ ସବୁ ଶିଖିଛି। ତମେ କାମ ପଳେଇଛ, ଝିଅ ମୁଣ୍ଡ ଖୋଜିବି ବୋଲି, ମୁଁ ଯୋଉ ମୁଣ୍ଡ ପୋଛିବି ବୋଲି ମୁଁ ଖୋଜୁଛି। ବାବା ପ୍ୟାଣ୍ଟରେ ତୁ ମୁଣ୍ଡ ପୋଛି ତୋର ଛିଡ଼ା ହେଲୁ ହଉନି। ମତେ ଧର ଗୋଟେ। ରୋଲ କରୁଛି।
ଦାନ୍ତ ଦେଖନ୍ତୁ।
ହଁ, ଯିବା ଛାଡ଼ିକି ଯିବେନି ଦେଖିବା। ଆଉ ବାହାଘର ହବା ତୋର କହୁଥିଲୁ, କହୁଥିଲୁ ମମି ମୋର ବାହାଘର ହବ। କାଲି ବା ହେଇଗଲାଣି। ଆଉ ମିଛ। ଏ ଛୋଟ ପିଲା କଣ ବାହା? ମୁଁ ତ ବି ଛୋଟ ଅଛି, ଏବେ କାଇଁ ବାହା ହବ? ଜାନୁ। ଆଉ ମୋର ମୁଁ ତାହେଲେ ପିନ୍ଧି ପିନ୍ଧି କରୁଛି, ପିନ୍ଧିବି, ଏଇ ପିନ୍ଧିବି।
ପ୍ୟାଣ୍ଟ ଟିକେ।
ଦେଇ। ବହୁତ ଦିନ ସାଇନ୍ସ ରହିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେବା, ଯିବା। ଯେମିତି କହିଥିଲି, ଆମେ ଯିବୁ ଟିକେ ଠାକୁରଙ୍କ ପାଖକୁ ଯିବୁ, ତାପରେ ସିଆଡ଼ୁ ଟିକେ ଯିବୁ ସପିଂ କରିବା ପାଇଁ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ଆଜି ଏଇ ତ ମା ଛାତ ଉପରେ ପଡ଼ିଯିବୁ, ଆସ ଦେଖିକି ଯା।
ସେ ମା ଉପରେ ବା।
ତ ଏଇ ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ପୁଣି ଏବେ ଯୋଉ ଯିବୁ, ସେଠି ଗଲା ପରେ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ ସେୟାର କରିବି, କାହିଁକିନା ଏଇ ବ୍ଲଗ୍ଟି ବହୁତ ବଡ଼ ହେଇଯିବ, ତ ସେଥିଲାଗି।
ପ୍ୟାଣ୍ଟ ତଳେ ରଖିଦେଇଛି।
ହଁ, ଏଇ ବା ବ୍ୟାଗ୍। ତ ଆକ୍ଚୁଆଲି ଆମର ତ ଆକ୍ଚୁଆଲି ଆମର ଟିକେ ପ୍ଲାନିଂ ଥିଲା, ମାନେ ପ୍ରକାଶଙ୍କର ଜଣେ ସାଙ୍ଗ ଆସିଥିଲେ, ତ ତାଙ୍କୁ ଦେଖା କରିବାର। ହେଲେ ସେ କ'ଣ ମନା କରୁଛନ୍ତି, ଏବେ ଆସିବେନି।
ପାନ ଆଇଲା ବେଳକୁ ଆଣିବା ଆଉ।
ଆଉ ହେଉଛି ସେ କ'ଣ ମନା କରୁଛନ୍ତି, ଆସିବେନି, ତାଙ୍କର ଠିକ୍ ନାହିଁ। ତ ଆକ୍ଚୁଆଲି ମାନେ ତାଙ୍କ ପୁଅ ଗୋଟେ ଛୋଟଟା, ସେଠାରୁ ଟିକେ ବଡ଼। ଆମେ ଏମିତି ମଜାରେ ମଜାରେ କହୁ କି ତାକୁ ଜୋଇଁ କରିବୁ, ତ ସେଥିଲାଗି ସ୍ତ୍ରୀକି ଚିଡ଼ଉଥିଲୁ। ତ ଜୋଇଁକି ଦେଖିବା ପାଇଁ ଯିବା, ସିଏ ପୁରା କାନ୍ଦିକି, "ଏ ନା ନା, ମୁଁ ବାହା ହେବିନି।" ତ ଚାଲନ୍ତୁ, ଏବେ ରେଡ଼ି ହେବା ଯିବା ପାଇଁ। ମୁଁ ରେଡ଼ି ହେଇସାରିକି ଆପଣମାନଙ୍କ ସହିତ କଥା ହେବି।